ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି, ଦୀପ। ପ୍ରତ୍ୟେକ ପୂଜାରେ ଆମେ ଦୀପ ଲଗାଉଛୁ। ଦୀପର ମୁଖ କେଉଁ ଦିଗକୁ ହେବା ଉଚିତ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆସନ୍ତୁ ତ ଆମେ ଜାଣିବା ଦୀପ ସ୍ଥାପନ କେମିତି କରିବା ଉଚିତ। ଆସନ୍ତୁ। ନ ଚୈବ ସ୍ଥାପୟେ ଦୀପಂ ସାକ୍ଷା ଭୂମୌ କଦାଚନ ନ ମିଶ୍ରୀକୃତ୍ୟ ଦଦ୍ୟାତୁ ଦୀପସ୍ନେହେ ଘୃତାଦିକମ୍ କାର୍ପାସବର୍ତ୍ତିକା ପ୍ରୋକ୍ତା ଦୀପକୃତ୍ୟେଷୁ ସର୍ବଦା। ଦୀପಂ ଦକ୍ଷେ ଘୃତାନ୍ତଂ ଚ ତୈଳଯୁକ୍ତଂ ଚ ବାମତଃ ଆୟୁଧଃ ପ୍ରାଙ୍କ୍ମୁଖୋ ଦୀପୋ ମୁଖଃ ଧନଦଃ ସ୍ୟାଦିଙ୍କ୍ମୁଖଃ ପ୍ରତ୍ୟଙ୍କ୍ମୁଖୋ ଦୁଃଖ ଦ୍ୟୋଷୌ ହାନିଦୋ ଦକ୍ଷିଣାମୁଖଃ। ତା ଅର୍ଥ କ'ଣ? ଦୀପକୁ ଖାଲି ଭୂମିରେ ନ ରଖି ଆସନ ଉପରେ ରଖିବା ଉଚିତ। ଦୀପକୁ କେବେ ଖାଲି ଭୂମିରେ ରଖିବା ଉଚିତ ନୁହଁ, କାହିଁକିନା ବସୁନ୍ଧରା ପୃଥିବୀ ଦେବୀ ଦୀପର ଭାରକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ଦୀପକୁ କେବେ ଖାଲି ଭୂମିରେ ରଖାଯାଏନି, ତଳେ କିଛି ନା କିଛି ରଖାଯାଏ। କିଛି ନହେଲେ ଫୁଲ ହଉ, ଅରୁଆ ଚାଉଳ ହଉ ବା ଶ୍ୱେତ ଧାନ ହଉ, ତା ଉପରେ ଦୀପ ଥୋଇବା ଉଚିତ। କିମ୍ବା ଗୋଟେ ପିତ୍ତଳର ଗୋଟେ ପ୍ଲେଟ୍ ତା ଉପରେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେମିତି ଭୂମିରେ ରଖିବା ଉଚିତ। ନେକ୍ସଟ, ତା ଅର୍ଥ ଆଉ କ'ଣ ଜାଣିବେ? ତୈଳ ଏବଂ ଘୃତ ମିଶ୍ରିତ, ତୈଳ ଓ ଘୃତ ମିଶାଇ ଏକତ୍ର ଦୀପ ଜଳାଇବା ଉଚିତ ନୁହଁ। ଅର୍ଥ ଘିଅ ଏବଂ ତେଲ ଏକାଠି ମିଶାଇକି ଦୀପ ଜଳାଇବା ଉଚିତ ନୁହଁ। ଆଇଦର ଘିଅ ନଚେତ ତେଲ, ଯେଉଁଟା ଆମ ସକ୍ଷ ସେଇ ହିସାବରେ ଜଳାଇବା ଉଚିତ। ଦୀପରେ କପା ତୁଳା ବତି କରି ବତି ଦିଆଯାଏ। ଦୀପରେ ସଦାସର୍ବଦା ତୁଳାର ବଳିତା ଦେଇକି ଦୀପ ଜଳାଇବା ଉଚିତ। ଦେବତାଙ୍କ ଦକ୍ଷିଣରେ ଘୃତ ଦୀପ, ଦେବତାଙ୍କ ଦକ୍ଷିଣରେ ଘୃତ ଦୀପ, ଘିଅ ଦୀପ ଏବଂ ବାମରେ ତେଲ ଦୀପ ରହିବା ଉଚିତ। ଦେବତାଙ୍କ ଡାହାଣରେ ଘିଅ ଦୀପ, ବାଁରେ ତେଲ ଦୀପ ରହିବା ଉଚିତ। ପୂର୍ବ ମୁଖ କରି ଦୀପ ଜଳାଇଲେ ଆୟୁଷ ବୃଦ୍ଧି ହୁଏ। ପୂର୍ବାଭିମୁଖ ହେଇକି ଯଦି ପୂର୍ବକୁ ଦୀପର ମୁଖ ଯଦି ପୂର୍ବ ଦିଗକୁ ହେବ, ତାହେଲେ ଆୟୁଷ ବଢ଼ିବ। ଉତ୍ତରକୁ ମୁଖ କରି ଦୀପ ଲଗେଇଲେ ଧନ ବୃଦ୍ଧି ହେବ, ମାଲ ଆସିବ, ଟଙ୍କା ଗଣି ପାରିବେନି, ପ୍ରବଳ ଆସିବ। ପଶ୍ଚିମକୁ ମୁଖ କଲେ ଦୁଃଖ ଆସିବ। ପଶ୍ଚିମକୁ ଯଦି ମୁଖ କରିକି ଦୀପ ଥୋଇବେ, ସବୁବେଳେ ମନ ଦୁଃଖରେ ବସୁଥିବେ। ଦକ୍ଷିଣକୁ ମୁଖ କରି ଦୀପ ଲଗେଇଲେ ହାନିକାରକ। ଦକ୍ଷିଣକୁ କେବେ ଦୀପ କରିବେନି। ଦୀପର ମୁଖ ଦକ୍ଷିଣକୁ ହେବା ଅନୁଚିତ, କାହିଁକିନା ଦକ୍ଷିଣ ଦିଗ ହେଉଛି କାହାର ଦିଗ? ଯମରାଜାଙ୍କ ଦିଗ। ଦକ୍ଷିଣକୁ କେବେ ଦୀପର ମୁଖ କରିବେନି। ଯିଏ କରିବ ଦକ୍ଷିଣକୁ ଦୀପ ମୁହଁ କରି ଲଗେଇବ, ବୁଦ୍ଧି ଶିଖିବ। ତ ଠିକ ଅଛି। ନେକ୍ସଟ, ଦୀପ ଆଉ କିଛି ଜଣ ଆମେ ଦେଖିଛେ, ଦୀପ ଲଗେଇବେ, ପୂଜା ସରିଗଲା, ଦୀପକୁ ଏମିତି ଲିଭେଇଦେବେ। ଆରେ, ଠାକୁରଙ୍କ ପାଇଁ ଦୀପ ଲଗେଇଛେ, ପୂଜା ସରିଗଲା ଦୀପଟା ଲିଭେଇଦେବା ନା? କ'ଣ ଆମ ଶାସ୍ତ୍ର ସେ ନେଇ କ'ଣ କହୁଛି, ଆସନ୍ତୁ ଜାଣିବା। ଦୀପ ଲିଭେଇଲେ ତାର କ'ଣ, ଯେଉଁମାନେ ପୂଜା ପରେ ଦୀପ ଲିଭେଇ ଦିଅନ୍ତି, ସେମାନେ କ'ଣ ତାଙ୍କର ପାପ ହୁଏ କି ପୁଣ୍ୟ ଅର୍ଜନ କରନ୍ତି? ଆସନ୍ତୁ ଜାଣିବା କ'ଣ ଲେଖା ହେଇଛି, ଆମ ଶାସ୍ତ୍ର କ'ଣ କହୁଛି। ଦୀପ ନିର୍ବାପତାତ୍ ପୁଂସଃ କୁଷ୍ମାଣ୍ଡ ଛେଦନାତ୍ ସ୍ତ୍ରିୟଃ ଅରିଚେ ଅଣୈବ କାଳେନ ବଂଶନାଶୋ ଭବେଦ୍ ଧ୍ରୁବମ୍। ତା ଅର୍ଥ କ'ଣ? ପୁରୁଷ ଲୋକ ଦୀପ ଲିଭାଇଲେ ଯେଉଁ ଦୋଷ ହୁଏ, ସ୍ତ୍ରୀ ଲୋକ କୁଷ୍ମାଣ୍ଡ ଅର୍ଥ ପାଣି କଖାରୁକୁ କଚାଡ଼ି ଭାଙ୍ଗିଲେ ବା କାଟିଲେ ସେହି ଦୋଷ ହୁଏ। ଏହି ଉଭୟ ଦୋଷ ଦ୍ୱାରା ଅତି ଅଳ୍ପ କାଳରେ ବଂଶନାଶ ହୁଏ। ଯେଉଁମାନେ ଦୀପ ଲିଭାନ୍ତି, ତା ବଂଶନାଶ ହେଇଯାଏ।
ବୋଲି ଆମ ଶାସ୍ତ୍ର କହୁଛି। ତେଣୁ ଦୀପ କେବେ ବି ଲିଭେଇବା ଉଚିତ ନୁହଁ। ଠାକୁରଙ୍କ ପାଖେ ଆମେ ଜଳେଇଛେ, ତାକୁ ଲିଭେଇଦେବା କି? ଦୀପ ଲିଭେଇଲା ମାନେ ତ ଆମେ ଜାଣିଲେ ଦୀପର ମୁଖ କେଉଁ ଦିଗକୁ ହେବା ଉଚିତ ଏବଂ ଦୀପ କେମିତି ସ୍ଥାପନ କରିବା ଉଚିତ ଏବଂ ଠାକୁରଙ୍କର କେଉଁ ପାର୍ଶ୍ୱରେ କେଉଁ ଦୀପ ରହିବ, ଆମେ ସେ ବିଷୟରେ ବି ଜାଣିଲେ। ତ ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ନା। ଠିକ୍ ଅଛି, ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଜୟ ଜଗନ୍ନାଥ।